ନମସ୍କାର, ମୁଁ ଲିପିଶ୍ରୀ ବେହେରା। ମୁଁ ସେଭେନ୍ କ୍ଲାସ୍ର ଛାତ୍ରୀ ଅଟେ। ଆଜି ହେଲମେଟ ବ୍ୟବହାର କରିବା। ହେଲମେଟ ବ୍ୟବହାର କରିବା ଦ୍ୱାରା ଆମର ଦୁର୍ଘଟଣାରୁ ରକ୍ଷା ହେଇପାରିବା। ଆଉ ଗାଡ଼ିରେ ଯେଉଁ ରାସ୍ତାର ଡାହାଣ ପାର୍ଶ୍ୱରେ ଯିବା ଆମେ ଓ ଗାଡ଼ି ଚଲେଇଲା ବେଳେ ଅନ୍ୟମନସ୍କ ହେବା ନାହିଁ, ମୋବାଇଲରେ କଥା ହେବା ନାହିଁ ଓ ମଦ୍ୟପାନ କରିବା ନାହିଁ। ନମସ୍କାର।
ମୁଁ ସପ୍ତମ ଶ୍ରେଣୀର ଛାତ୍ରୀ ଅଟେ। କାରଣ ଆମେ ହେଲମେଟ୍ ପିନ୍ଧିବା, କାରଣ ଗାଡ଼ି ଚଲାଇଲା ବେଳେ ଆମେ ବହୁତ ଲୋକ ହେଲମେଟ୍ ପିନ୍ଧନ୍ତିନି। ହେଲମେଟ୍ ନ ପିନ୍ଧିଲେ ଆମର ଆକ୍ସିଡେଣ୍ଟ ହେଇପାରେ। ସେଥିପାଇଁ ଆମକୁ ହେଲମେଟ୍ ପିନ୍ଧିବା ଜରୁରୀ ଅଟେ। ଆଉ ଗୋଟେ କଥା, ରାସ୍ତାରେ ଗଲାବେଳେ ଫୋନ୍ ଦେଖିବା ନାହିଁ କି ଅନ୍ୟମନସ୍କ ହେଇକି ଯିବା ନାହିଁ। ସେତିକି କହି ମୁଁ
ମୁଁ ଅଷ୍ଟମ ଶ୍ରେଣୀର ଛାତ୍ର ଅଟେ। ଆପଣମାନେ ମୋତେ ଆଜି ହେଲମେଟ୍ ମିଳିଥିବାରୁ ମୁଁ ବହୁତ ଖୁସି। ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଗାଡ଼ି ଚଲାଇଲା ବେଳେ ହେଲମେଟ୍ ପିନ୍ଧିକି ଯାଆନ୍ତୁ। ଧନ୍ୟବାଦ।
ନମସ୍କାର, ମୋ ନାଁ ସୋନ ମିଶ୍ର। ମୋ ଶ୍ରେଣୀ ସପ୍ତମ। ଆମେ ଆଜି ଶିଖିଲେ ଯେ ରାସ୍ତାରେ ଗଲାବେଳେ ହେଲମେଟ୍ ପିନ୍ଧିବା, ରାସ୍ତାରେ ଗଲାବେଳେ ମଦ୍ୟପାନ କରିବା ନାହିଁ, ଫୋନ୍ ଦେଖିବାନି, ରାସ୍ତାରେ ଯଦି କିଏ ପଡ଼ିଯାଇଥାଏ ତାକୁ ଉଠେଇକି ମେଡ଼ିକାଲ ନେବା।
ନମସ୍କାର, ମୋ ନାଁ ସୁପ୍ରଭା ସାହୁ। ମୁଁ ସେଭେନ୍ କ୍ଲାସ୍ରେ ପଢ଼ୁଛି। ଆଜି ଆମକୁ ହେଲମେଟ୍ ମିଳିଛି, କାହିଁକି ନା ଆମେ ରାସ୍ତାରେ ଗଲାବେଳେ, ଗାଡ଼ିରେ ଯେତେବେଳେ ଯାଉଛେ, ହେଲମେଟ୍ ପିନ୍ଧିକି ଯିବା ଆଉ ଆମର ସୁରକ୍ଷା ହେବନି। ଏତିକି।
ପୁଅ, ତମ ନାଁ କଣ?
ମୋର ନାମ ମନୋଜ ବେହେରା, କ୍ଲାସ୍ ସେଭେନ୍ଥ। ଆଉ ଆମେ ଆଗକୁ ଆଜି ହେଲମେଟ ମିଳିଲା। ହେଲମେଟର ସୁରକ୍ଷିତ ଭାବରେ ଆମେ ରୋଡ ପାର କରିବା, ରୋଡର ନିୟମ ଜାଣିବା।
ହେଲମେଟ ଦ୍ୱାରା ରୋଡ ପାର କରିବା?
ନା, ରୋଡର ନିୟମ ଜାଣିବା।
ହେଲମେଟ କାହିଁ ପିନ୍ଧିବା?
ହେଲମେଟ ପିନ୍ଧିଲେ ଆମର ଆକ୍ସିଡେଣ୍ଟ ହେଲେ ମୁଣ୍ଡକୁ କିଛି କ୍ଷତି ହବ ନାହିଁ ଏବଂ ଆଉ କିଛି ଏତିକି, ଧନ୍ୟବାଦ କରୁଛି।
ତମ ନାଁ କଣ?
ମୋ ନାଁ ଶର୍ମିଷ୍ଠା ପ୍ରିୟଦର୍ଶିନୀ ତ୍ରିପାଠୀ।
ଆଜି ହେଲମେଟ ପାଇଲ, ହେଲମେଟ ତମକୁ କଣ, ହେଲମେଟ ଯୋଉ ପାଇଲ ତମେ, ତାକୁ ନେଇକି କଣ କରିବ?
ଯେତେବେଳେ ଆମେ ରାସ୍ତାକୁ ଗାଡ଼ିରେ ଗଲାବେଳେ ହେଲମେଟ୍ ପିନ୍ଧିକି ଯିବୁ, ଯେମିତି ଆମର କ୍ଷତି କିଛି ନ ହଉ, ଆମେ ଭଲ ଭାବରେ ଗାଡ଼ିଟାକୁ ହ୍ୟାଣ୍ଡେଲ୍ କରିପାରିବୁ।
ହଁ, ତ ତମ ସାଙ୍ଗସାଥି ଯୋଉମାନେ ସବୁବେଳେ ବାଇକରେ ଆସୁଛନ୍ତି, ତାଙ୍କ ବାପା ହୁଅନ୍ତୁ କିମ୍ବା ତାଙ୍କ ଗାର୍ଡ଼ିଆନ କିଏ ବି ହୁଅନ୍ତୁ, ସେମାନେ ହେଲମେଟ ପିନ୍ଧୁନାହାନ୍ତି, ତାଙ୍କୁ ତମେ କଣ କହିବା ପାଇଁ ଚାହିଁବ?
ଆମେ ତାଙ୍କୁ ଅନୁରୋଧ କରିବୁ ଯେ ଗାଡ଼ି ଚଲେଇଲା ବେଳେ ମାନେ କି ହେଲମେଟ୍ ପିନ୍ଧିକି ଯାଆନ୍ତୁ।
ଅର୍ଚିତା ନାୟକ।
କୋଉ କ୍ଲାସ୍ ପଢୁଛ?
Six class.
ହଁ, ଆଜି ଯୋଉ ତମକୁ ହେଲମେଟ ଦିଆହେଲା, କଣ ଏଥିରୁ ତମେ ଶିକ୍ଷା କଲ?
ଏ ଯେ ଆମେ ସଡ଼କ ସୁରକ୍ଷା ଜୀବନ ରକ୍ଷା।
ସଡ଼କ ସୁରକ୍ଷା
ଜୀବନ ରକ୍ଷା।